चांद सिफारिश जो करता हमारी, देता वो तुमको बता, शर्मो हया के पर्दे गिरा के करनी है तुमको खता, जिद है अब तो है खुद को मिटाना, होना है तुझ में फना, चांद सिफारिश जो करता हमारी, देता वो तुमको बता।
ସ୍ୱୟଂ ବାବୁ, ଆମେ ଚିତ୍ର ମଧ୍ୟ ଦେଖୁଥିଲୁ, ଆପଣ ମଧ୍ୟ ଶୁଣୁଥିବେ ଯେ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ କେତେ ଉତ୍ସାହିତ ରହିଛନ୍ତି। ହାତରେ ଜାତୀୟ ପତାକା ଧରି ସମସ୍ତେ ସେଇ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଆପଣ କେତେ ଉତ୍ସାହିତ, ଆପଣ କେତେ ଖୁସି ଆଜି?
ଯେହେତୁ ଆମେ ବ୍ରହ୍ମପୁରର ଲୋକଙ୍କ ସହିତ କଥା ହେଉଥିଲେ, ପିଲାଙ୍କ ସହିତ କଥା ହେଉଥିଲେ, ତ ଗୋଟେ ମାନେ ମୋର ମେମୋରି ଅଛି ବ୍ରହ୍ମପୁରକୁ ନେଇକି, ଯେଉଁଟାକି ଆମେ ଏଇଠି କଟକ ଏପଟେ ପଳେଇ ଆସିଲେ ସେ ଜିନିଷଟା ଆମେ ସବୁବେଳେ ଲୋକ କୁହନ୍ତି କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଆମ ପାଇଁ ଗୋଟେ ଫେଷ୍ଟିଭାଲ, ଯେଉଁଟାକି ପୁଅମାନେ ବା ଝିଅମାନେ ସମସ୍ତେ ମିଶିକି ତାସ ଖେଳନ୍ତି, ବୁଲାବୁଲି କରନ୍ତି। କୁମାର ପୂର୍ଣ୍ଣିମାରେ ଆମେ ସନ୍ଧ୍ୟା ହେଲେ ଚନ୍ଦ୍ରଙ୍କୁ ଯେଉଁ ଉଖୁଡ଼ା, ଯେଉଁ ଲିଆ ଯେଉଁଟା କୁହନ୍ତି, ଖଇ ଯେଉଁଟା, ସେଇଟା ଚଢ଼େଇକି ଆମେ ତାପରେ ନୂଆ ଡ୍ରେସ୍ ପିନ୍ଧୁ, ବହୁତ ସାରା ଏନ୍ଜୟ କରୁ। ତ ଏଇଟା ଏପଟେ କୁହନ୍ତି ଯେ ମାନେ ପୁଅ ପିଲାମାନେ କ'ଣ ଦରକାର, କୁମାର ପୂର୍ଣ୍ଣିମା ତ ଝିଅ ପିଲାମାନଙ୍କ ପାଇଁ। ତ ଏଇଥିରେ ଗୋଟେ ସବୁବେଳେ ଗୋଟେ ଝଗଡ଼ା ଆମର ଏପଟେ ହୁଏ, ମାନେ ମଜାରେ, ମଜାମସ୍ତିରେ। ତ ସେଇଟା ଗୋଟେ ବହୁତ ଭଲ ମେମୋରି ଅଛି, ଯୋଉଟାକି କୁମାର ପୂର୍ଣ୍ଣିମାର ସେଇ ଟାଇମଟା ଆମେ ସବୁ ପୁରା ରାତି ଶୋଉନା, ପୁରା ରାତି ଆମେ ଏନ୍ଜୟ କରୁ କୁମାର ପୂର୍ଣ୍ଣିମାରେ। ସୋ ଚନ୍ଦ୍ରଙ୍କୁ ନେଇକି ସେଇଟା ଗୋଟେ ବହୁତ ଭଲ ମେମୋରି ଅଛି। ସୋ ଯୋଉ ଗୋଟେ ଟାସ୍କଟେ ମୁଁ ଜଷ୍ଟ କିଛି ସମୟ ପୂର୍ବରୁ ପାଇଥିଲି, ଯୋଉ ଚାନ୍ଦନା ତୁମେ ତାରା, ସେଇ ଗୀତଟି ଶୁଣେଇବି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍ ପରେ।
ଗାଇବେ ସ୍ୱୟଂ ବାବୁ ଗୀତଟା?
ଚାନ୍ଦନ ଆଜ୍ଞା, ଚାନ୍ଦନ ତୁ, ଚାନ୍ଦନ ତୁମେ ତାରା, ମୋତି ନା ତୁମେ ହୀରା, ମୁଁ ଯେ ଆଜି ଭାବି ପାରେ ନା ତୁମର ପର ତୁଳନା, ଚାନ୍ଦନ ତୁମେ ତାରା, ମୋତି ନା ତୁମେ ହୀରା। Thank you.
ବହୁତ ସୁନ୍ଦର। ଆପଣ ଟାସ୍କଟିକୁ ବହୁତ କମ୍ ସମୟ ଭିତରେ କମ୍ପ୍ଲିଟ୍ କଲେ, କାରଣ ଆପଣ କହୁଥିଲେ ଯେ କିଛି ସମୟ ପୂର୍ବରୁ ଲିରିକ୍ସଟି ମନେ ନାହିଁ, କିନ୍ତୁ ଏଇ ଛୋଟ ବ୍ରେକ୍ ଭିତରେ ଆପଣ ଲିରିକ୍ସଟିକୁ ମନେ ପକେଇଲେ ଆଉ ଏତେ ସୁନ୍ଦର ଭାବରେ ଗାଇଲେ। କିନ୍ତୁ ସ୍ୱୟଂ ବାବୁ, ଏହାର ଭିତରେ ସମୟ ବହୁତ ବଦଳିଲାଣି, ଆମେ ବହୁତ ଆଗକୁ ଗଲୁଣି। ଆଗରୁ ଏତେ ଜାଗାରେ ଲାଇଟ୍ ନଥିଲା, ଲୋକମାନେ ଜହ୍ନର ଆଲୁଅରେ ବହୁତ ବାଟ ଚାଲି ଯାଉଥିଲେ। ଆଜି ଜହ୍ନର ଜାଗା ଷ୍ଟ୍ରିଟ୍ ଲାଇଟ୍ ନେଇ ସାରିଲାଣି ଏବଂ ଯଦି ଦେଖିବା ତେବେ ଜହ୍ନକୁ ଯେମିତି ଆଗରୁ ଆମେ ଉପଭୋଗ କରୁଥିଲୁ ବା ଜହ୍ନର ଯେଉଁ ଫିଲିଙ୍ଗସଟା ଥାଏ, ଜହ୍ନ ସହିତ ଯେଉଁ ଭାବନାଟା, ତାକୁ ଯେମିତି ଆମେ ଆଗରୁ ଅନୁଭବ କରୁଥିଲୁ, ଆଜି ହୁଏତ କିଛିଟା ଚେଞ୍ଜେସ୍ ହେଇଛି। ଆପଣଙ୍କୁ ବି ସେମିତି ଲାଗେ?
ହଁ, ମାନେ ଏମିତି ଏକ୍ସପିରିଏନ୍ସ ଅଛି କି ଆମ ବାବା ମାନେ ସବୁବେଳେ କହି ଆସନ୍ତି କି ଆରେ ଆମେ ଏତେ କଷ୍ଟରେ ପାଠ ପଢ଼ିଥିଲୁ, ଜହ୍ନ ଆଲୁଅରେ ପାଠ ପଢ଼ୁଥିଲୁ, କରେଣ୍ଟ ପଳାଉଥିଲା, ତ ତମମାନଙ୍କ ପାଇଁ ତ ସବୁ ଫେସିଲିଟି ଅଛି, ସବୁ ସୁବିଧା ଅଛି, ହେଇକି ତମମାନେ ଭଲସେ ପାଠ ପଢ଼ୁନ। ତ ଏଇଟା ଗୋଟେ ମେମୋରି ଅଛି ଯୋଉଟାକି କହିବା ପାଇଁ ଚାହିଁବି କି ମାନେ ଚନ୍ଦ୍ର ଆଲୁଅରେ ସେମାନେ ଏତେ ଷ୍ଟ୍ରଗଲ୍ କରିକି ଆମ ପାଇଁ ଆମକୁ ଏତେ ସୁବିଧା ସୁଯୋଗ ଦେଇପାରିଛନ୍ତି। ସୋ ଆଶା କରୁଛି କି ମାନେ ସମସ୍ତଙ୍କ ବା ଡେଫିନେଟଲି ଚନ୍ଦ୍ରଙ୍କର ସେଇ କ'ଣ ଗୋଟେ ଯେଉଁ ଭଲ ବ୍ଲେସିଂସ୍ ଥିଲା ତାଙ୍କ ଉପରେ ବୋଲି ଆଜି ଏଇ ଭଲ ଦିନ ଆସିପାରିଛି। ସୋ ଆମ ଉପରେ ମଧ୍ୟ ସେଇ ବ୍ଲେସିଂସ୍ ରହିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ଜହ୍ନକୁ ନେଇକି ସମସ୍ତଙ୍କର ପିଲାଦିନର କିଛି ନା କିଛି ଗୋଟେ ସ୍ମୃତି ଥିବ, ଯେମିତିକି ସ୍ନେହଲତା ମ୍ୟାଡ଼ାମ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ ଜହ୍ନ ଆଲୁଅରେ କେମିତି ଲୁଚକାଳି ଖେଳ ଖେଳାଯାଏ ଏବଂ ଜହ୍ନ ଆଲୁଅକୁ ନେଇକି ସମସ୍ତଙ୍କର କିଛି ନା କିଛି ଗୋଟେ ନିଆରା ସ୍ମୃତି ରହିଥାଏ। ଆପଣଙ୍କର ବିଶେଷ କରିକି ପିଲାଦିନର କିଛି ସ୍ମୃତି ଆମ ସହିତ ସେୟାର କରିବେ?
ନାଇଁ, ଜହ୍ନ ରାତିରେ ସେମିତି କିଛି ସ୍ମୃତି ନାହିଁ ଆଜ୍ଞା। ମାନେ ସ୍ମୃତି କହିବାକୁ ଗଲେ ସେଇ ସନ୍ଧ୍ୟାବେଳେ ଯୋଉ ବୁଲାବୁଲି ହୁଏ ସାଙ୍ଗମାନଙ୍କ ସହିତ, ମାନେ ଜହ୍ନ ସହିତ ଏଜ୍ ଇନ୍ ସେଇ ମାନେ ଯେମିତି ସମସ୍ତେ ଶୁଣିଛନ୍ତି ବା ମୁଁ ବି ଶୁଣିଛି କି ଆଈ ନେଇକି ଉପରେ ଖୋଇ ଦିଅନ୍ତି ବା ମାନେ ଯୋଉ ଜହ୍ନକୁ ଦେଖେଇକି ଏଇ ତତେ ନେଇଯିବ ବା ଭୂତ ଆସି ତତେ ନେଇଯିବ, ଇଏ ଏଇ ଜହ୍ନ ରାତିରେ ଇଏ ହେଇଯିବ।
ପିଲାଦିନ ଜହ୍ନ ସହିତ କିଛି ବି ଘଟିନି?
ତ ଏଇଗୁଡ଼ାକ ହିଁ ଜଷ୍ଟ, ସେମିତି କିଛି ଏକ୍ଜାକ୍ଟ ସ୍ମୃତି ମୋର ଏବେ ମନେ ପଡୁନି।
ଆଚ୍ଛା, ସେଇ ଯୋଉ ମା ଲୋରି ଗାଆନ୍ତି, ଛୁଆଟି ଖାଇଦିଏ ଏବଂ ଯେତେ ବି ସବୁ ସ୍ମୃତି ଅଛି, ତାକୁ ନେଇ କିଛି ଗୀତ ଆପଣଙ୍କର ମନେ ପଡ଼େ ଆଜିର ଦିନରେ?
ଲୋରି ବାଲା ଗୀତ ତ ଜଷ୍ଟ ଗୋଟେ ଏବେ I was just searching in the internet.
ହଁ ହଁ।
चंदा है तू मेरा सूरज है तू, ओ मेरे आंखों का तारा है तू, चंदा है तू।
सूरज है तू। ଆଜ୍ଞା।
ଆଜ୍ଞା, ଜହ୍ନକୁ ନେଇକି ପିଲାବେଳ କଥା ବହୁତ ହେଇଗଲା। ଏବେ ଯଦି ଆମେ ଯୁବପିଢ଼ିଙ୍କ ଉପରକୁ ଆସିବା, ତେବେ ଅନେକ ଗୁଡ଼ିଏ ଗୀତ, ବିଶେଷ କରିକି ଆପଣ ଯେଉଁ ଜୋନ୍ରେ ଗୀତ ଗାଆନ୍ତି ରୋମାଣ୍ଟିକ ଗୀତ ପାଇଁ, ଯେବେ ଜହ୍ନକୁ ପ୍ରେମିକାଙ୍କ ସହିତ ତୁଳନା କରାଯାଉଛି, ବିଶେଷ କରି ଯେଉଁମାନେ ଲଭ୍ ବାର୍ଡସ୍ ଅଛନ୍ତି ସେମାନେ ବିଶେଷ କରିକି ଜହ୍ନ ସହିତ ବେଶୀ ଆଟାଚ୍, ଆପଣ ତାକୁ ନେଇକିନା କ'ଣ କହିବେ?
ସେଇ ତ ଆପଣମାନେ ସବୁ ଜାଗାରେ ଯୋଉ ସନ୍ଧ୍ୟାବେଳର ମାହୋଲ ଦେଖୁଥିବେ, ଯୋଉ ପ୍ରେମିକ ପ୍ରେମିକାଙ୍କର ମାହୋଲ, ତ ସେଇ ଉପରେ ବହୁତ ସାରା ଗୀତ ଅଛି। ତ ଏବେ ଜଷ୍ଟ ଗୋଟେ ଗୀତ ମନେ ପଡୁଛି। चांद सिफारिश जो करता हमारी, देता वो तुमको बता, शर्मो हया के पर्दे गिरा के करनी है तुमको खता, जिद है अब तो है खुद को मिटाना, होना है तुझ में फना, चांद सिफारिश जो करता हमारी, देता वो तुमको बता। ଆଜ୍ଞା।
ବହୁତ ସୁନ୍ଦର। ସ୍ୱୟଂ ବାବୁ, ଆପଣ କେବେ ଜହ୍ନ ଆଲୁଅରେ ଲୁଚକାଳି ଖେଳିନାହାନ୍ତି?
ନାଇଁ, ଜହ୍ନ ଆଲୁଅରେ ଲୁଚକାଳି ଖେଳିବା ସମୟ ମିଳିନି, ଖେଳିନି କେବେ, ଟୁ ବି
ଆଚ୍ଛା, ଦୂର ବାଟ ଯାଉଥିବେ, ଅନ୍ଧାର ହେଇଥିବ, ଜହ୍ନ ଆଲୁଅରେ କେବେ ଯାଇଥିବେ, ସେମିତି କିଛି ଅଭିଜ୍ଞତା ଅଛି?
ହଁ, ମୋର ମନେ ଅଛି ଛୋଟ ଟାଇମ୍ରେ ସାଙ୍ଗମାନଙ୍କ ସହିତ ଗୋଟେ ମାନେ ଯାଉ ଯାଉ ସାଇକେଲରେ ବୁଲୁ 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 ଟିକେ ମାନେ ବହୁତ ସମୟ ବୁଲି ବୁଲି ବୁଲିବାଲିକି ରାତି 9:30 10ଟା ବେଳେ ଆସିଥିଲି। ଆଉ ମୋର ସେତେବେଳେ ଟ୍ୟୁସନ୍ ସାର୍ ଜଣେ ଆସିଥିଲେ ପଢ଼ାଇବା ପାଇଁ, and I missed it somehow. ମୁଁ ଭାବିଛି ସେଦିନ ସେ ଆସିନାହାନ୍ତି ଆଉ ମୁଁ ପଳେଇଛି। ମାଆଙ୍କ ପାଖରେ ବସିଲି, ମା ଡାକିଲେ, ବସେଇକି ଗୋଟେ ଢାଇକି ଚାପଟେଇ ଦେଲି। ତାପରେ ସେଇ ମାନେ ସେଇଟା ଗୋଟେ ମେମୋରି ଅଛି, ଯୋଉଟାକି ମାନେ ଏଇ ଜହ୍ନ ରାତିରେ ସେ ସବୁବେଳେ କୁହନ୍ତି କି ରାତି ଅଧରେ ବୁଲାବୁଲି କରିବା ଠିକ୍ ନୁହଁ। ତ this is what is the memory that I have.
Okay, ଏବଂ ସ୍ୱୟଂ ବାବୁ ଯୋଡ଼ି ହୋଇକି ଥାନ୍ତୁ। ସ୍ୱୟଂ ପାଢ଼ୀ କଣ୍ଠଶିଳ୍ପୀ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ଆମ ସହିତ ସେୟାର କରୁଛନ୍ତି ଏବଂ ଜହ୍ନକୁ ନେଇକି ଅନେକ ସମସ୍ତଙ୍କର କିଛି ନା କିଛି ଅନୁଭୂତି ରହିଛି, ତାକୁ ନେଇକି ଆମର ଏଇ ଆଲୋଚନା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେ ଜହ୍ନ ପାଇଁ ଗୀତଟିଏ।